ଜୁହାର ଦର୍ଶକ ବନ୍ଧୁ, ଆମର ସମାଜରେ ଗୁରୁଦୁଟି ବାବା ତାଙ୍କର ଧର୍ମ ପ୍ରଚାର କରି ପଲାଲେନ। ଯେନ୍ ବାବା ମାନେ ହଉଛନ୍ ସାରଥୀ ବାବା, ସୁର ବାବା, ଆଉ ଆମର୍ ଅଞ୍ଚଳରେ ବଲାଙ୍ଗୀର ଅଞ୍ଚଳରେ ଥିବା ଆଉ ଗୁଟେ ବାବା ହଉଛନ୍ ମିତ୍ରଭାନୁ ଭୋଇ ବାବା। ଏନ୍ତା ବାବାକେ ଯଦି ଆମେ ଲିଷ୍ଟ କର୍ମା, 100ନୁ 200 ତକ୍ ହେବେ ବାବାମାନେ ତାଙ୍କର ଧର୍ମ ପ୍ରଚାର କରିଛନ୍। ଆର୍ ଯେନ୍ ଧର୍ମ ପ୍ରଚାର କରିଛନ୍, ଅଧର୍ମ ଆକାରେ ସମାଜକେ ନେଇଛନ୍, ସନାତନ ଧର୍ମକେ, ହିନ୍ଦୁ ଧର୍ମକେ ପୁରା କଳଙ୍କିତ କରିଦେଇଛନ୍, ପାପ କରିଦେଇଛନ୍। ଆଜିକା ଯେନ୍ ବାବାର କଥା ମୁଇଁ ଇନ ଉପସ୍ଥାପନ କର୍ମି, ସେ ବାବା ହଉଛନ୍ କୁନି ବାବା, ଆଉର୍ ତାଙ୍କର ବାପା ହଉଛନ୍ କାଶୀନାଥ ମିଶ୍ର। ଜୁହାର, ମୁଇଁ ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆରୁ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ବୈକୁଣ୍ଠ ଧାମ, ଯେନ୍ ବୈକୁଣ୍ଠ ଧାମ ଇହାଦେ ବି ଆମର ମର୍ତ୍ତ୍ୟମଣ୍ଡଳରେ ଅଛେ, ଇଟା ଦର୍ଶକ ଭକ୍ତ କେତେ ଦୂର ଗ୍ରହଣ କରୁଛନ୍। ସେହି ବୈକୁଣ୍ଠ ଧାମର ବାବା ହଉଛନ୍ କାଶୀନାଥ ମିଶ୍ର, ଆର୍ ତାଙ୍କର ପୁଅକେ କଳ୍କୀ ଅବତାର ରୂପ ଦେଖେଇକରି ସିଂହାସନରେ ବସୁଛନ୍। ସେଇ ସିଂହାସନରେ ବସାଲା ପରେ ବି ତାଙ୍କର ପାଦ ତଲେ ତୁଳସୀ ପତ୍ର ଥୁଆ ହେଇଛେ। କେଡ଼େ ଆଚମ୍ବିତ କଥା ଦର୍ଶକ ବନ୍ଧୁ, ତୁଳସୀ ପତ୍ର ପାଦ ତଲେ ଥୁଆ ନି ଯାଏ। ଯଦି ପାଦ ତଲେ ଥୁଆଯିବା, ସେଟା ପାପ ହେବା, ଘୋର ପାପ ହେବା। ସେଇ ତୁଳସୀ ପତ୍ର କେବଳ ସ୍ୱୟଂ ବିଷ୍ଣୁଙ୍କର କିମ୍ବା ସ୍ୱୟଂ ଜଗତର ଜଗନ୍ନାଥ ମହାପ୍ରଭୁଙ୍କର ମୁଡ଼େ କିମ୍ବା ଶିରରେ ଚଘାଇ ଆସି। ସେହି ତୁଳସୀ ପତ୍ରକେ ହିନ୍ଦୁ ପୂଜା ଧର୍ମରେ କି ସନାତନ ପୂଜାରେ ଅଗ୍ର ହିସାବେ ପହଲା ହେଇକରି ଭୋଗ ଆକାରେ, ଭକ୍ତି ଆକାରେ ଚଘାଇ ଆସି। ଆମର୍ କଲିଯୁଗେ ମାନବ ମନୁଷ୍ ଯଦି ଭଗବାନ ରୂପ ହେଇକରି, କଳ୍କୀ ରୂପ ହେଇକରି ଯଦି ଆସୁଛନ୍, ଭକ୍ତ କେତେ ଦୂର ବିଶ୍ୱାସ କରୁଛେ, ସେଇ ବିଶ୍ୱାସରେ ପହଁରି ଯାଉଛେ। ଏଇ ମନୁଷ୍ ଯଦି କଳ୍କୀ ଅବତାରେ ଭଗବାନଙ୍କ ରୂପେ, ତ ଇ କଲିଯୁଗଟା ଫେର୍ ସତଯୁଗ ହେଇ ଫିରି ଆସ୍ବା। ଇଟା ଆଉ କହେବାର୍ କି ପ୍ରଶ୍ନର ଅତ୍ୟୁକ୍ତି ନାଇଁନ। ଯେନ୍ କାଶୀନାଥ ମିଶ୍ରର କଥା ମୁଇଁ ଯେନ୍ ଆଲୋଚନା କରାଯାଉଛେଁ, ତାଙ୍କର ପିଲା ଯେତେବେଲେ ଆଶ୍ରମକେ ପଲେଇ ଆସନ୍, ସେଇ ଆଶ୍ରମରେ ଥିବା ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ପାଦ ଛୁଇଁକରି ମୁଡ଼ିଆ ମାରସନ୍। ସେଇ ବୟସରେ 17 କି 18 ବର୍ଷ ହେଇଥିବା କାଶୀନାଥ ମିଶ୍ରକେ ବାବା ବୋଲଛନ୍, ଗୁରୁ ବୋଲଛନ୍, ତାଙ୍କର ପୁଅକେ ବି ଗୁରୁ କହୁଛନ୍ ସେଇ ଭକ୍ତ ବତ୍ସଲଗଣ। ଗୁଟେ ଛୋଟ ଶିଶୁ ବ୍ରହ୍ମଚର୍ଯ୍ୟ ପାଳନ କରବାର ଭିତରେ, ବୈବାହିକ ଜୀବନ ଆରମ୍ଭ ନାଇଁ କରବାର ଭିତରେ ସିଂହାସନେ ବସେଇକରି ତାର ପଢ଼ବାର୍ ଗୁଣବାର ସମିଆଥିନ୍ ଯଦି ବାବା ହଉଛେ, କଳ୍କୀ ରୂପ ଅବତାର ହଉଛେ, ତାଙ୍କର ପାଦତଲେ ତୁଳସୀ ପତର ଦେଇକରି ଭକ୍ତମାନଙ୍କୁ ବିଶ୍ୱାସ ଜନ୍ମେଇ କରି ଯେନ୍ ଧର୍ମ ପ୍ରଚାର କରୁଛନ୍, ଯେନ୍ ପ୍ରବଚନ କରୁଛନ୍, ଇଟା ପାପ କରୁଛନ୍। କଲିଯୁଗେ କାଣା ସତେ ଭଗବାନ କଳ୍କୀ ରୂପ ହେଇକରି ଆସବେ? ଇ ସାଧାରଣ ମନୁଷ୍ କଳ୍କୀ ରୂପ ନେଇକରି ଆଉଛେ, ଗୁଟେ ମନୁଷ୍ ଭଗବାନର ରୂପ ନେଇ ପାରୁଛେ, ଇଟା ଭକ୍ତ କେତେ ଦୂର ବିଶ୍ୱାସ କରୁଛେ ଆଉ ସେ ବିଶ୍ୱାସରେ ପଡ଼ିକରି ଘାଣ୍ଟି ହଉଛେ। କାଶୀନାଥ ମିଶ୍ର ଗୁଟେ ସାଧାରଣ ମନୁଷଟେ, ତାଙ୍କର ପିଲା ଗୁଟେ ସାଧାରଣ ବାଲକଟେ ସାରା ଓଡ଼ିଶାକେ ଦେଖେଇଦେଲା ସେ କଳ୍କୀ ଅବତାର ଏ ମୋର୍ ପିଲା। ତାଙ୍କର ସେ ଫଟୋଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍ ଇ ଫଟୋଟା। ସେ ପିଲାକେ କେତେ ବରଷ ହଉଥିବା? 10 କି 15 ବରଷ ହଉଥିବା। ସେ ପିଲା ଫେର୍ ପିନ୍ଧିଛେ, ଗୁଟେ ପ୍ୟାଣ୍ଟଟେ ପିନ୍ଧିଛେ, ସିଂହାସନରେ ବସିଛେ, ତାର ପାଦ ତଲେ ତୁଳସୀ ପତ୍ର ଥୁଆ ହେଇଛେ। ଘୋର ପାପ, ଘୋର ଅନ୍ୟାୟ ସେଇ କାଶୀନାଥ ମିଶ୍ର କରୁଛନ୍। ବୈକୁଣ୍ଠ ଧାମ ସେଇ ସ୍ୱର୍ଗରେ ଅଛେ କି ମର୍ତ୍ତ୍ୟରେ ଅଛେ, ଯେନ୍ମାନେ ଭକ୍ତ, ଯେନ୍ମାନେ ଭଗବାନର ପରିଧି ଲାଭ କରିଛନ୍, ସେମାନେ ହିଁ ଜାନବେ। ବୈକୁଣ୍ଠ ଧାମ ମର୍ତ୍ତ୍ୟମଣ୍ଡଳରେ ନାହିଁ ଦର୍ଶକ ବନ୍ଧୁ। ଇ ମର୍ତ୍ତ୍ୟମଣ୍ଡଳ ହଉଛେ ଗୁଟେ ମନୁଷ୍ୟର ଧାମ ଏ। ଇ ମର୍ତ୍ତ୍ୟମଣ୍ଡଳ ଭିତରେ ଯଦି ବୈକୁଣ୍ଠ ଧାମ ଖୁଜମା, କେବେ ଇ ମନୁଷ୍ୟ ଜନମ ଭିତରେ ଆମେ ଉପଲବ୍ଧି ପାଇ ନାଇଁ ପାରୁ। ସେଇ କାଶୀନାଥ ମିଶ୍ର ବୈକୁଣ୍ଠ ଧାମ ନାଁ ଦେଇଛନ୍, ବୈକୁଣ୍ଠ ଧାମ ତିଆର କରିଛନ୍। ସାଧାରଣ ଜନତାକେ ଭଣ୍ଡାମି କରବାର କୂଟଚକ୍ରୀ କୁହାଯିବାର ଆର୍ ଅନ୍ୟଥା ନୁହେଁସେ। ଯେତେବେଲେ ପବ୍ଲିକ ଜାନିଗଲେ ଇ ଧର୍ମ ପ୍ରଚାରଟା, ତାଙ୍କର ପୁଅ ପାଦତଲେ ତୁଳସୀ ପତ୍ର ଥୁଆବାରଟା, ଜନତା ଜାଗୃତ ହେଇଗଲେ, ସେ ଫେରାର। କାଶୀନାଥ ମିଶ୍ର ଫେରାର, ସେ ବୈକୁଣ୍ଠ ଧାମରେ ବି ନେନ କି ତାଙ୍କର ପୁଅ ବି ବୈକୁଣ୍ଠ ଧାମରେ ନେନ। ସେଇ କାଶୀନାଥ ମିଶ୍ରର ପିଲା KTM ଗାଡ଼ି ଧରିକରି ବୁଲୁଛେ, ସେ ଫେର୍ କଳ୍କୀ ଅବତାର ନେଇକରି ଇ ଧରାଧାମକେ ଆଇଛେ। ଇ ଗୁଜବଟା ଜନସାଧାରଣ ବିଶ୍ୱାସ କରବାରଟା ହଉଛେ ଭୁଲ। ଆଉ ସେଇ କାଶୀନାଥ ମିଶ୍ର ସନାତନ ଧର୍ମ, ହିନ୍ଦୁ ଧର୍ମକେ ବିଶ୍ୱାସଘାତ କରବା ଠାନୁ ଅନ୍ୟ କିଛି ନେସେ। ସେଇ କାଶୀନାଥ ମିଶ୍ର ଇହାଦେ ମିଡ଼ିଆ ଆଗରେ ପ୍ରକାଶ କରୁଛନ୍, ମୁଇଁ ମୋର୍ ପିଲାକେ କେବେ ବାବା ନି ବୋଲି। ସେଇ ବୈକୁଣ୍ଠ ଧାମ ମାଲିକାନା ମୋର୍ ନୁହେଁ, ସେ ମୁଇଁ ଭଡ଼ାଟିଆ ହିସାବେ ଘରେ ରହେସି ଆଉ ସେଇ ଧାମକେ ମୁଇଁ ପ୍ରବଚନ କରି ଆସି। ସେଇ ପ୍ରବଚନ ଭିତରେ ମୁଇଁ ଭକ୍ତମାନଙ୍କନୁ ଚାନ୍ଦା ଆଦାୟ ନି କରେ, ପଇସା ନି ମାଗେ। ମୁଇଁ ଗୁଟେ ବିଜନେସମ୍ୟାନ୍ ଏ, ମୋର୍ ତ ଅଭାବ ନାଇଁନ। ମୁଇଁ କାହେଲେ ଯେ ଭକ୍ତମାନଙ୍କନୁ ଚାନ୍ଦା ଆଦାୟ କରି ମୁଇଁ ପେଟ୍ ନି ପୁଷବାର୍ କି ମୁଇଁ ଟଙ୍କା ଆଦାୟ ନି କରବାର୍। ତାଙ୍କର୍ ସବୁ କଥା ଗଡ଼ବଡ଼ି। ଦର୍ଶକ ବନ୍ଧୁ, ଯେନ୍ତା ସାରଥୀ ବାବା, ସୁର ବାବା, ମିତ୍ରଭାନୁ ଭୋଇ ବାବା ଭଲିଆ ସମାଜକେ ଭୁଲ ରାସ୍ତାରେ ନଉଛନ୍, ସମାଜକେ କଲୁଷିତ କରୁଛନ୍, ଛୋଟ ପିଲାଟେକେ କଳ୍କୀ ଅବତାର ବିଶ୍ୱାସ ଜନ୍ମେଇଛନ୍ ଭକ୍ତମାନଙ୍କ ଠାନେ ସମଗ୍ର ମାନବ ଜାତି ଆଗରେ, ସେହି କାଶୀନାଥ ମିଶ୍ରକେ ଦଣ୍ଡ ଦେବାର ଜରୁରୀ ଏ। ହିନ୍ଦୁ ଧର୍ମ, ସନାତନ ଧର୍ମକେ ବିଶ୍ୱାସଘାତ କରିଛନ୍। ଦର୍ଶକ ବନ୍ଧୁ, କିଏ ସେ କୁନି ବାବା, କେନ ସେ ବୈକୁଣ୍ଠ ଧାମ ଆର୍ କିଏ ସେ କାଶୀନାଥ ବାବା ଏଚ୍ କଳ୍କୀ ଅବତାର ନେଇକରି ଏଇଛନ୍ ଇ ଧରାଧାମକେ, ସେ ଭିଡ଼ିଓ ଥିଲା, ଆପଣମାନଙ୍କୁ ମୁଇଁ ଭେଟିଦେଲି। ଇ ଭିଡ଼ିଓ ନେଇକରି ଆପଣମାନଙ୍କର ମତାମତ କାଣା କମେଣ୍ଟ ସେକ୍ସନରେ କି ଲେଖିବେ। ଜୁହାର।